ମାରିଲା ମାନେ କବାଟ ଫିଟି ଯାଉଛି। କିଏ ନା ପାଣ୍ଡିଆନ ଖୋଲିଲା। ଏଠି କାହାର କିଛି ନାହିଁ, ଇଭିନି ନବୀନ ବାବୁର କିଛି ନାହିଁ। ପାଣ୍ଡିଆନ ବାଡ଼େଇ ଦେଲା ମାନେ ଖୋଲିଗଲା। ଯାହା କରାଯାଉଛି ସେଠି 20 କୋଟି ଟଙ୍କା କାଲି ପରଦିନ ଭିତରେ ବାଣ୍ଟିଛନ୍ତି, ତାଙ୍କ ଲୋକ କହୁଛନ୍ତି। ତାଙ୍କ ନେତାଙ୍କ ସହିତ ମୋର ଘନିଷ୍ଠତା, ତାଙ୍କଠୁ ଶୁଣିଛି ଯେ ଭାଇ, ଆମେ 20 କୋଟି ଦେଇ ସାରିଲୁଣି ଆଉ ଘର ଜଗି ସାରିଲୁଣି, ଆଉ ଭୋଟ ତମେ କାହିଁ ପାଇବ ଯେ ବୁଲୁଛ ଏ ଖରାରେ? ସେ କହୁଛନ୍ତି କାଲି ତାଙ୍କ MLA ମାନେ, ମନ୍ତ୍ରୀ ମାନେ, ନେତା ମାନେ, ଚେୟାରମ୍ୟାନ ମାନେ। ଗୋଟେ ଚେୟାରମ୍ୟାନ ନୂଆ ହେଇଛି, ସେ ମତେ ଟୁନିକିନି କହିଲା, କାଲି 20 କୋଟି ବାଣ୍ଟି ଦିଆଯାଇ ସାତଟା ଜୋନରେ। ବୋଲି ଯାହା ହଉ, ଗରିବ ଲୋକ ପାଇଯାଆନ୍ତୁ।
କୋଉ ଦଳ ଅଧିକ ବାଣ୍ଟିଥିବ ଆପଣଙ୍କୁ ଲାଗୁଛି?
BJD number one, BJP number two.
Congress?
ଆମେ ଆଦର୍ଶ ଲୋକଙ୍କ କାମ। ସେ ଏରିଆରେ ଆମର କଂଗ୍ରେସର ବନ୍ଧୁ ଜଣେ ଥିଲେ ଜଗନ୍ନାଥ ରାଉତ। ଧୋଇଆଞ୍ଚଳ bridge, road, college, high school, drinking water, electrification Jagannath Raut କରିଛି। ଏବେ ହରିଜନ ହେଇଯାଇଛି ସେ ସିଟ୍ଟା। ବଢ଼ିଆ ନାଁ କରିଛନ୍ତି। ତା ପୁଅ ଆମ ସାଥିରେ ଥିଲା, ଆମେ ବୁଲିଛୁ। ବିବେକ ଭୋଟ, ସ୍ୱାଭିମାନ ଭୋଟ ଆମ ପାଖକୁ ଆସିବ।
କେତେ ଆସିବ ଲାଗୁଛି?
ଭଲ ହବ। ଆଜି ରେଟ୍, ଆଜି ଦିନରେ ଆମେ ନମ୍ବର ୱାନ୍ ଅଛୁ। ଆଜିକାଲି ଯୋଉ ପଇସା ବଣ୍ଟା ହବ ଦି ଦଳ ତରଫରୁ, ଯଦି ସଚୋଟ ଭାବେ ଇଲେକ୍ସନ କମିଶନର, ତମର DCP, ସେଠି SP।